କୋଭିଡ ମୁକାବିଲାରେ ଓଡ଼ିଶାର ଗଞ୍ଜାମ ବିଶ୍ୱ ପାଇଁ ରୋଲ ମଡେଲ। WHO ପରେ ରାଜ୍ୟ ସରକାରଙ୍କ ରଣନୀତିକୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଶଂସା। 310 ସହରର ସ୍ଥିତି ଉପରେ ସମୀକ୍ଷା ପରେ ସାର୍ଟିଫିକେଟ୍ ତାଲିକାରେ ମୁମ୍ବାଇର ଧାରାବୀ ବସ୍ତି। କୋଭିଡ କଟକଣା ସହିତ ରାଜ୍ୟରେ ଖୋଲିପାରେ ମନ୍ଦିର। ଶ୍ରୀମନ୍ଦିର ପ୍ରଶାସନ ଓ ଅନ୍ୟ ମନ୍ଦିରର ପରିଚାଳନା କର୍ତ୍ତୃପକ୍ଷଙ୍କୁ ଯୋଜନା ଜଣାଇବାକୁ ଚିଠି। 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଜଣେ ମୃତ। ରୋଜଗାରିଆ ପୁଅକୁ ହରାଇ ଆସିକା ରଘୁନାଥ ନଗରରେ ଶୋକର ଛାୟା। ଏସ୍ସିବିରେ ଅନ୍ୟ ଜଣେ ଚିକିତ୍ସାଧୀନ। ରାଜଭବନ ଅଞ୍ଚଳ ବିପଦମୁକ୍ତ। କ୍ରାଇମବ୍ରାଞ୍ଚ ହାତକୁ ଗଲା ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା। ଓଟିଭି ଅଫିସରେ ତନାଘନା। ଏମ୍ଡିଙ୍କ ପିଏଙ୍କ ସମେତ 3 କର୍ମଚାରୀଙ୍କୁ ହାଜର ହେବାକୁ ନୋଟିସ୍। ମହିଳା ଥାନାରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ବୁର୍ଲା ଭୀମସାରରେ ଦୁଇ ଡାକ୍ତର ହାତାହାତି। ଫିମେଲ ମେଡିସିନ ୱାର୍ଡ କରିଡରରେ ମହିଳା ଓ ପୁରୁଷ ଡାକ୍ତର ପିଟାପିଟି। ଚପଲ ମାଡ଼କୁ ଚାପୁଡ଼ା ମାଡ଼। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଅନର କିଲିଂ ନା ଦଣ୍ଡରୁ ରକ୍ଷା ପାଇବାକୁ ଚାଲ। ହାଥରସ ଗଣଦୁଷ୍କର୍ମ ମାମଲାରେ ନୂଆ ଟ୍ୱିଷ୍ଟ। ନିଜକୁ ନିର୍ଦ୍ଦୋଷ ଦର୍ଶାଇ ଚିଠି ଲେଖିଲା ଅଭିଯୁକ୍ତ। ସେପଟେ ପୀଡ଼ିତାଙ୍କ ଭାଇଙ୍କ ଅଭିଯୋଗ, ଫସାଇବାକୁ ହେଉଛି ଉଦ୍ୟମ। ଦମ ଦେଖାଇଲା ବାୟୁସେନା। ବିଶ୍ୱ ଦେଖିଲା ସାହସ, ଶୌର୍ଯ୍ୟ, ପରାକ୍ରମ। ଗାଜିଆବାଦ ହିଣ୍ଡନ ଏୟାରଫୋର୍ସ ଷ୍ଟେସନ ଆକାଶରେ ଗର୍ଜିଲା ରାଫେଲ। ଉଡ଼ିଲା ତେଜସ୍, ଜାଗୁଆର, ଚିନୁକ୍। ବାୟୁବୀରଙ୍କୁ କରାଗଲା ସମ୍ମାନିତ।